ତାହେଲେ ଆମେ ଆନନ୍ଦ ଭବନ ପାଖରେ ପହଞ୍ଚିଗଲୁ। ଏଇଟା ଯିଏକି ଭୁବନେଶ୍ୱର ପାତ୍ରପଡ଼ା ପାଖରେ ଏଇ ଜାଗାଟି। ଅନେକ ଲୋକ ଆସିକି ଏଠି ବୁଲାବୁଲି କରନ୍ତି। ଦେଖନ୍ତୁ ବର୍ତ୍ତମାନ କେତେ ଲୋକ ଏଠି। ଆଜି ଛୁଟି ଦିନ, ଆଜି ହନୁମାନଙ୍କ ଜୟନ୍ତୀ, ଯାହାଫଳରେ ବହୁତ ଲୋକ ଏଠି ଆସିଛନ୍ତି ଟୁରିଷ୍ଟ। ଏବେ ଏଟା ନୂଆ ହେଇଛି, ମୁଁ ଆପଣଙ୍କୁ ଭିଜୁଆଲ ଦେଖାଉଛି। ଏଟା ଆମର ପାତ୍ରପଡ଼ା କଳିଙ୍ଗନଗର, ସେଇଠି ଉପସ୍ଥିତ ଅଛି। ଆଗରେ ଦେଖନ୍ତୁ ଟିକଟ ହେଉଛି। ଟିକଟ ବି ମୁଁ କହିବି ଆପଣଙ୍କୁ କେତେ ପଇସା ନେଉଛନ୍ତି ଟିକଟଟା। ଏଇଠି ପୁରା ଆପଣମାନଙ୍କୁ ଭିଜୁଆଲଟା ଦେଖାଉଛି। ସେ ସିଡ଼ିରେ ଚଢ଼ିକି ଯିବେ, ସିଡ଼ିରେ ଏଇପଟୁ ଯିବେ, ଏଇଠି ଟିକେଟ କାଉଣ୍ଟରଟା, ଏଇଠୁ ଟିକଟ କାଉଣ୍ଟରରୁ ଯିବେ ସେଇପଟେ, ଯାଇକି ଏଇପଟେ ହିଁ ଆସିକି ଦେଖୁଛି। ବହୁତ ସୁନ୍ଦର ଜାଗା। ଏଇଠି ଟିକଟ ଦେଖାଅ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ପୁରା ଜଙ୍ଗଲଟା ପୁରା। ଏଇଟା ଦେଖନ୍ତୁ ଗୋଟେ ପୋଖରୀଟେ ଏଠି ହଉଛି, ସୁନ୍ଦର ପରିବେଶ ନା। ଏଟା ଆଗରୁ ଫରେଷ୍ଟ ଡିପାର୍ଟମେଣ୍ଟର ଥିଲା, ତାକୁ ଗଭର୍ଣ୍ଣମେଣ୍ଟ ନେଇକି ତାକୁ ଗୋଟେ ଟୁରିଷ୍ଟ ପ୍ଲେସ୍ କରିଦେଲା, ଯେଉଁଟାକି ଅତି ସୁନ୍ଦର ଜାଗା। ଦେଖନ୍ତୁ ବର୍ତ୍ତମାନ ଆମେ ସେପଟକୁ ଯିବାକୁ ଚାହୁଁଛୁ। ବର୍ତ୍ତମାନ ଆମେ ସବା ଉପରେ ଅଛୁ, ଆପଣଙ୍କୁ ଦେଖାଉଛି ଭିଜୁଆଲଟା। ଦେଖନ୍ତୁ ଆପଣଙ୍କର କେମିତି ଲାଗୁଛି ଭିଜୁଆଲଟା, ନିଶ୍ଚିନ୍ତ କମେଣ୍ଟରେ ଆପଣ କହିବେ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ଯେ କେମିତି ଭିଜୁଆଲଟା ହେଇଛି। ଦେଖନ୍ତୁ କେତେ ଲୋକ ଆଜି ଯେହେତୁ ହନୁମାନଙ୍କର ଜୟନ୍ତୀ, ଆମର ନବବର୍ଷ, ସେଥିପାଇଁ ଆଜି ବହୁତ ଭିଡ଼ ହେଇଛି। ଦେଖନ୍ତୁ ଏଇଟା ପୁରା ଜଙ୍ଗଲଟା, ଆଉ ଏଠି ଲୋକ ଗୁରା ଅଛନ୍ତି ପୁରା।
ଯାଇଛି ଭିତରେ ଭିତରେ।
ଆମେ ଅନ୍ୟ ପଟେ ଆସୁଛୁ, ଅପୋଜିଟ୍ରେ ତାର ଗୋଟେ ଦେଖିଲା ଭଳିଆ ଜିନିଷଟି। ଅପୋଜିଟ୍ରେ ଦେଖନ୍ତୁ କେତେ ଲୋକ। ଏପଟେ ଦେଖନ୍ତୁ ପାଣି ଦେଖନ୍ତୁ ଆପଣ ଏଠି କେତେ ସୁନ୍ଦର। ସେପଟେ ହଂସ ବି ଅଛନ୍ତି ଦେଖନ୍ତୁ, ଦେଖନ୍ତୁ ସେପଟେ। ଆସ୍ତେ ଆସ୍ତେ ଏବେ ନୂଆ ହେଇଛି ଯେହେତୁ, ଆଗକୁ ଦେଖିବେ ଏଠି ବହୁତ ଲୋକ ହେବେ, ବହୁତ ପର୍ଯ୍ୟଟନ ସ୍ଥଳୀ ବି ବହୁତ ହେବେ। ଏ ଦେଖନ୍ତୁ ପୁରା ଆପଣ ଭାବିବେନି ଯେ ଏଇଟା ଭୁବନେଶ୍ୱର ଉପକଣ୍ଠରେ ହେଇଛି। ଆପଣ ଯଦି ଥରେ ଆସିବେ, ଭାବିବେ ଏଇଟା ପୁରା କେଉଁ ମାଲକାନଗିରି କି କେଉଁ କୋରାପୁଟରେ ପଳେଇ ଆସିଲୁ ଜଙ୍ଗଲକୁ, ଏମିତି ଆପଣଙ୍କୁ ଫିଲ୍ ହେବ। ଦେଖନ୍ତୁ, ସୁନ୍ଦର ପରିବେଶ। ବର୍ତ୍ତମାନ ବତକ ମାନେ ସବୁ ଜଳ କ୍ରୀଡ଼ା କରୁଛନ୍ତି, ଯେଉଁଟାକି ଏତେ ଜୋର ଗ୍ରୀଷ୍ମ ପ୍ରବାହ ହେଉଛି, ସେମାନେ ଗାଧଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମେ ଆହୁରି ଭିତରକୁ ବି ଆସି ସାରିଲୁଣୁ। ଖାଲି ଜଙ୍ଗଲ। ଏଇଟା 90 ଏକରର ଏରିଆ ଏଟା, ଯେଉଁଟାକି ଆପଣ ହାଇଏଷ୍ଟ ଏଇଟା 90 ଏକର ଏପଟ ସେପଟ ମିଶିକି, ଯେଉଁଟାକି ଆମେ ଫାଷ୍ଟରୁ ଆପଣଙ୍କୁ ଦେଖେଇଥିଲୁ ସେପଟ ଯେଉଁଟା ବ୍ୟାକ୍ ସାଇଡ଼୍ରେ, ଏଇଟା ହେଲା ମିଶିକି ଏପଟେ 90 ଏକରର ଜାଗାରେ ଏଇଟା ହେଇଛି। ଏପଟେ ବି ଲୋକ ଆସୁଛନ୍ତି, ସେପଟେ ବି ଲୋକ ଆସୁଛନ୍ତି। ଆହୁରି ବହୁତ ଜାଗା ଅଛି, ଯେଉଁଟାକି ସବୁ ତ ଦେଖିବା ସମ୍ଭବ ନୁହଁ। ତଥାପି ଆପଣଙ୍କୁ ଜଷ୍ଟ ସେ ଭିଜୁଆଲଟା ଦେଖେଇ ଦେଉଛି ଆପଣଙ୍କୁ। ଆପଣ ନିଶ୍ଚିନ୍ତ ଆସିବେ। ଏଇଟା ମୁଁ ଆଉ ଥରେ କହି ରଖୁଛି, ଏଇଟା ଭୁବନେଶ୍ୱର ପାତ୍ରପଡ଼ା, କଳିଙ୍ଗନଗର, କଳିଙ୍ଗ ସରି କଳିଙ୍ଗ ବିହାର, ଯେଉଁଟାକି ତା ପାଖରେ ଅଛି। ଆଉ ନିଶ୍ଚିନ୍ତ ଆସିକି ଏଠି ବୁଲିବାଲି ମଜା ନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୋର ଟୁଟୁ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବର୍ତ୍ତମାନ ଆସିଛୁ ଗୋଟେ ନୂଆ ଜାଗାକୁ, ଯେଉଁଟାକି ଭୁବନେଶ୍ୱର ସ୍ଥିତ କଳିଙ୍ଗନଗର। ବର୍ତ୍ତମାନ ଆମେ ଆନନ୍ଦ ବନ ପାଖରେ ଅଛୁ, ଯେଉଁଟାକି ଏଇଟା 90 ଏକର ଜାଗାରେ ଏଇଟା ହେଇଛି। ଆଉ ଏଠି ଔଷଧୀୟ ଗଛ ଅଛି, ବହୁତ ଟୁରିଷ୍ଟ ମାନେ ବି ଆସୁଛନ୍ତି। ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ହେଇଛି। ଆଉ ଦେଖନ୍ତୁ, ଦେଖି ଆସନ୍ତୁ, ଦେଖିବେ ଔଷଧୀୟ ଗଛ ସବୁ ଲାଗିଛି ଏଠି। ଯେତିକି ଏଠି ଔଷଧ ଗଛ ଆପଣ ପାଇବେ। ଏଠି ଆସ୍ତେ ଆସ୍ତେ ନୂଆ ନୂଆ ହେଉଛି। ଏଠି କଫିର ବି ଚାଷ ବି ହେଉଛି। ଆଉ ଆପଣଙ୍କର ଏଠି ଦିଟା ପୋଖରୀ ବି ଗଲା, ଯେଉଁଟାକି ହଂସ ଛୋଟ ଛୋଟ ମାନେ ଏଠି ବହୁତ ଛୋଟ ପିଲା ଆସୁଛନ୍ତି। ଏଠି ମର୍ଣ୍ଣିଂ ୱାକ୍ କରିବା ପାଇଁ ବି ସକାଳୁ ସକାଳୁ ବି ଲୋକ ଆସିବେ। ଆଉ ଆପଣଙ୍କୁ ଆହୁରି ବି ଆଗକୁ ଦେଖେଇବି, ସେପଟେ ଟିକେ ଦେଖେଇ ଦିଅନ୍ତୁ। ସେପଟେ ଯୋଉ ଆପଣଙ୍କର ଯୋଉ ଛୋଟା ଯୋଉ ଅକ୍ଷମ ଯୋଉମାନେ ଅଛନ୍ତି, ଭିନ୍ନକ୍ଷମ ଲୋକ ଅଛନ୍ତି ଯୋଉମାନେ, ସେମାନେ ସେଥିରେ ବୁଲି ପାରିବେ, ତାଙ୍କ ପାଇଁ ବି ସେ ସୁବିଧା କରାଯାଇଛି। ଆଉ ସେପଟେ ବି ଗୋଟେ ଘର ଅଛି, ଯୋଉଟାକି ସେଟା ଟଏଲେଟ୍ ଫଏଲେଟ୍ ଛୋଟ ପିଲାଙ୍କର ବି ସେପଟେ ସବୁ ଅଛି। ଆଉ ଏପଟେ ଦେଖିବାକୁ ଚାହିଁବି, ଏଇପଟେ ଦେଖନ୍ତୁ, ସବୁ ତକ ଏଇ ଏରିଆଟା ପୁରା ଔଷଧ ଗଛ, ଏଇଟା ପୁରା ଔଷଧ ଗଛ। ଆପଣ ନିଶ୍ଚିନ୍ତ ଆସନ୍ତୁ। ଏଇଟା ଭୁବନେଶ୍ୱର ସ୍ଥିତ ପାତ୍ରପଡ଼ା। ପାତ୍ରପଡ଼ା ଆଗକୁ ଗଲେ କଳିଙ୍ଗନଗର ବିହାର। ସେଇଠି ଆପଣ ଯାହାକୁ ବି ପଚାରିଦେବେ କିମ୍ବା ମ୍ୟାପ୍ରେ ଲୋକେସନ୍ ମାରିଦେବେ, ଆପଣ ବୁଲିକି ଯିବେ। ଆଉ ଛୁଟି ଦିନରେ ଆସିବେ, ବହୁତ ଲୋକ ଆସୁଛନ୍ତି। ଆଉ ଆପଣ ଏତେ ବୁଲି ବୁଲିକି ଆପଣ ଗୋଡ଼ କଣ ହେଲେ ବି ଏଠି ସରିବନି। ଚାଲନ୍ତୁ ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟାର ଭିଜୁଆଲ ଦେଖନ୍ତୁ। ପୁରା ଏଇ ମାନେ ଏଇ ଯେଉଁ ବଣ ଭିତରେ ଲାଇଟିଂଟା କେତେ ସୁନ୍ଦର ଲାଗୁଛି। ଆପଣ ଖାଲି ଭିଉଟା ଖାଲି ଦେଖନ୍ତୁ ଆପଣ, ତାପରେ କହିବେ।
ଆପଣ ଜାଣିବେ, ଦେଖନ୍ତୁ ଉପରକୁ ଦେଖୁଛି, ସନ୍ଧ୍ୟା ଜମା ହେଇଛି ଦେଖନ୍ତୁ ଉପରେ, କିନ୍ତୁ ବର୍ତ୍ତମାନ ତଳ ଭିଜୁଆଲଟା ଦେଖନ୍ତୁ, ପୁରା ଲାଇଟିଂ କେତେ ସୁନ୍ଦର। ସେପଟେ ଲୋକ ବି ଆସୁଛନ୍ତି, କେତେ ସୁନ୍ଦର ଆସୁଛି ଭିଡ଼ିଓଟି
ରାସ୍ତା ନାହିଁ, ସବୁ ଫେରିଲେଣି।
ଦେଖନ୍ତୁ। ବର୍ତ୍ତମାନ ଏଠି ଆପଣ ରିଲ୍ସ କରିବେ ଏବଂ କିଛିଟା ଭିଡ଼ିଓ ନେବେ, ନିଶ୍ଚିନ୍ତ ଆପଣଙ୍କୁ ବଢ଼ିଆ ଲାଗିବ। ଆମେ ଆଜି ବୁଲି ବୁଲିକା ଏବେ ବର୍ତ୍ତମାନ ସନ୍ଧ୍ୟା ହେଲାଣି, ପାଖାପାଖି 6:30 ଟାଇମ୍ ହେଲାଣି। ମୋ ବ୍ଲଗ୍ ଟିକେ ଏଇଠି ରଖୁଛି। ଆପଣ ଦେଖିବେ ବ୍ଲଗ୍ ଟିକେ, ଯଦି ବ୍ଲଗ୍ଟି ଭଲ ଲାଗିଥାଏ ନିଶ୍ଚିନ୍ତ କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ମତାମତ ଜଣାଇବେ ଭିଡ଼ିଓଟି କେମିତି ହେଇଛି। ଆଉ ଟୁଟୁ ଲାଇଫଷ୍ଟାଇଲକୁ ଆପଣ ଭଲ ପାଇବା ଦେବେ। ଜୟ ଜଗନ୍ନାଥ, ନମସ୍କାର।